ବହୁତ ଦୂରକୁ ଠେଲି ଦେଲୁ ମତେ, ବହୁଦିନ ହେଲା ଦେଖି ନାହିଁ ତୋତେ ଜଗାରେ। ପର କରିଦେଲୁ ସତେ, ବହୁତ ଦୂରକୁ ଠେଲି ଦେଲୁ ମତେ। ମନ ସିନା ତୋତେ ଝୁରି ହେଉଛି ରେ, କରମ ମୋହର ବାମ, ଦୁଃଖ ଜଞ୍ଜାଳରେ ଘାରି ହେଉଛି ରେ। ଧରି ନୀତି ତୋର ନାମ, ଆଉ ଏ ଜୀବନେ ତୋ କଳା ବଦନ, ଆଉ ଏ ଜୀବନେ ତୋ କଳା ବଦନ ଦେଖିକି ପାରିବି ସତେ, ବହୁତ ଦୂରକୁ ଠେଲି ଦେଲୁ ମତେ। ନମସ୍କାର, ମୁଁ ଶ୍ରୀ ଭାସ୍କର ଚନ୍ଦ୍ର ମହାପାତ୍ର, ଆପଣଙ୍କ ଦୃଷ୍ଟିରେ ଏକ ଛୋଟକାଟର ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା, ନାଟ୍ୟ ସଂଗଠକ ଓ ନାଟ୍ୟଚର୍ଚ୍ଚାର ସମ୍ପାଦକ ଓ ପ୍ରକାଶକ। କିନ୍ତୁ ଆନନ୍ଦର ବିଷୟ, ରଙ୍ଗମଞ୍ଚର ସୁଯୋଗ୍ୟ ସମ୍ପାଦକ ଶ୍ରୀ ହେମେନ୍ଦ୍ର ମହାପାତ୍ର, ଯିଏକି ମୋର ଅଗ୍ରଜ, ସେ ମୋତେ ଆଜି ଆପଣଙ୍କ ଆଗରେ ଆଉ ଏକ ରୂପରେ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିଛନ୍ତି। ତାଙ୍କର ସେ ପ୍ରୟାସ କେତେ ଦୂର ମୁଁ ସଫଳ କରିପାରିବି, ତାହା ବିଚାରର ବିଷୟ। ଆପଣମାନେ ଜାଣନ୍ତି, 1984 ମସିହା ଠାରୁ ଏଯାବତ୍ ମୁଁ ଆକାଶବାଣୀ ସମ୍ବଲପୁର ଏବଂ କଟକର ଜଣେ ସ୍ୱୀକୃତପ୍ରାପ୍ତ ଗୀତିକାର। ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୀତି, କବିତା ବିଭିନ୍ନ କଣ୍ଠଶିଳ୍ପୀଙ୍କ କଣ୍ଠରୁ ମୋର ପ୍ରସାରିତ ହୋଇସାରିଛି। ଏବେ ଯେଉଁ ଗୀତଟି ମୁଁ ଗାଇଲି, ମୋର ଗୁରୁ ବିବୁଦ୍ଧ ପ୍ରସାଦ ରାଓଙ୍କ କଣ୍ଠରେ ଏହା ବହୁବାର ଆକାଶବାଣୀ ସମ୍ବଲପୁର କେନ୍ଦ୍ରରୁ ପ୍ରସାରିତ ହୋଇଛି। ବନ୍ଧୁଗଣ, ଯେକୌଣସି ନାଟ୍ୟକାର ପ୍ରଥମେ ସେ କବିତା ଲେଖନ୍ତି, କବି ହୋଇଥାନ୍ତି। ପ୍ରାଚୀନ କାଳରେ ଭାସ ହୁଅନ୍ତୁ, କାଳିଦାସ ହୁଅନ୍ତୁ, ଭବଭୂତି ହୁଅନ୍ତୁ, ସମସ୍ତଙ୍କୁ କବି ବୋଲି କୁହାଯାଉଥିଲା, ନାଟ୍ୟକାର ବୋଲି କୁହାଯାଉନଥିଲା। କାରଣ ସେମାନେ କବିତା ମାଧ୍ୟମରେ ହିଁ ନାଟକକୁ, ନାଟକ ମାଧ୍ୟମରେ ହିଁ କବିତାକୁ ସୁନ୍ଦର ଭାବରେ ଉପସ୍ଥାପନ କରି ସମାଜରେ ଏକ ନୂଆ ପରମ୍ପରା ସୃଷ୍ଟି କରିଯାଇଛନ୍ତି। ସେହି କ୍ରମରେ ପିଲାଟି ଦିନରୁ ମୁଁ କବିତା ଲେଖୁଥିଲି। କିନ୍ତୁ ହୁଏତ ଈଶ୍ୱରଙ୍କ ଦୟା, ନାଟକ ଲେଖିବା ପାଇଁ ଆଗ୍ରହ ବଢ଼ିଲା ଏବଂ ଅଭିନୟ କରୁଥିଲି, ନିର୍ଦ୍ଦେଶନା ଦେବା ପାଇଁ ମନ ବଳିଲା। ତା ପୂର୍ବରୁ ମୁଁ ଭାବିଲି, କାହିଁକି ନିର୍ଦ୍ଦେଶନା ଦେବା ଆଗରୁ କିଛି ଗୀତ ଶିଖିବା। ତେଣୁ 6 ବର୍ଷ କାଳ ଗୁରୁ ବି ବୁଦ୍ଧ ପ୍ରସାଦ ରାଓଙ୍କ ପାଖରୁ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ଶିଖିଲି। 3 ବର୍ଷ କାଳ ଗୁରୁଶ୍ରୀ ରବୀନ୍ଦ୍ର ସ୍ୱାଇଁଙ୍କ ଠାରୁ ଓଡ଼ିଶୀ ଶିଖିଲି ଏବଂ କିଛି ବହୁତ କବିତା ପଢ଼ିଲି। କବିତା ଭିତରେ ନାଟକ ରହିଛି। ବହୁତ ଗଳ୍ପ ପଢ଼ିଲି, ବହୁତ ନାଟକ ପଢ଼ିଲି। ତାପରେ ଧୀରେ ଧୀରେ କିଛି ଜ୍ଞାନ ଆହରଣ କରି ତାକୁ ସମ୍ବଳ କରି ନାଟକ ରଚନା କଲି। ଆଜି ମୋର ସୌଭାଗ୍ୟ, ମୋର ଅଗ୍ରଜ ହେମେନ୍ଦ୍ର ମହାପାତ୍ର ମୋତେ ଏହି ବିଷୁବ ସଂକ୍ରାନ୍ତି ବିଶେଷାଙ୍କରେ, ରଙ୍ଗମଞ୍ଚର ବିଶେଷ ବିଷୁବ ସଂକ୍ରାନ୍ତି ବିଶେଷାଙ୍କରେ ଗୋଟେ କବିତା ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ସେଇ କ୍ରମରେ ସର୍ବପ୍ରଥମେ ମୁଁ ଗୋଟେ ଗୀତି କବିତା ପଢ଼ିଲି, ଏବେ ଗୋଟେ କବିତା ପଢ଼ିବି। ଏ ରଙ୍ଗମଞ୍ଚର ଦର୍ଶକ ଶ୍ରୋତା ଜଣେ ଜଣେ ବିଜ୍ଞ ବିଦଗ୍ଧ କବି। ସେମାନେ ଯେଉଁଠି ଗୋଟିଏ ସୂର୍ଯ୍ୟ, ତାଙ୍କ ଆଗରେ ଜୁଳୁଜୁଳିଆ ପୋକ ଭଳି ମୁଁ କବି ହେବାର ସ୍ୱପ୍ନ ଦେଖି କବିତାଟିଏ ପଢ଼ୁଛି। ଆଶା କରୁଛି ଆପଣମାନେ ତାକୁ ସାଦରେ ଗ୍ରହଣ କରିବେ। ଯଦି ଭଲ ଲାଗିବ, ତାହେଲେ ମୋ ରଙ୍ଗମଞ୍ଚର ସୁଯୋଗ୍ୟ ସମ୍ପାଦକଙ୍କୁ ଆପଣ ମତାମତ ଜଣାଇବେ, ସେ ମୋତେ ନିଶ୍ଚୟ ଜଣାଇଦେବେ। ମୋର କବିତାର ଶୀର୍ଷକ ହେଉଛି ଦିଗ୍ବଳୟ। ଦିଗ୍ବଳୟକୁ ଅତିକ୍ରମ କରିବାର ଦୁର୍ବାର ଅଭିଳାଷା ନେଇ, ଦିଗ୍ବଳୟକୁ ଅତିକ୍ରମ କରିବାର ଦୁର୍ବାର ଅଭିଳାଷା ନେଇ, ସୂର୍ଯ୍ୟୋଦୟରୁ ମୁହଁ ସଞ୍ଜ ଯାଏ, ସୂର୍ଯ୍ୟୋଦୟରୁ ମୁହଁ ସଞ୍ଜ ଯାଏ, ଅବିରତ ଉଡ଼ି ଚାଲିଛି ମୋ ନୀଳାଭ ଗଗନେ, ଅବିରତ ଉଡ଼ି ଚାଲିଛି ମୋ ନୀଳାଭ ଗଗନେ। ପକ୍ଷଦ୍ୱୟ ମୋର କ୍ଳାନ୍ତ ଓ ଅବଶ, ଏ ଯାଏ ଦିଗ୍ବଳୟ ସୀମାକୁ ସ୍ପର୍ଶ କରିପାରି ନାହିଁ। ପକ୍ଷଦ୍ୱୟ ମୋର କ୍ଳାନ୍ତ ଓ ଅବଶ, ଏଯାଏ ଦିଗ୍ବଳୟ ସୀମାକୁ ସ୍ପର୍ଶ କରିପାରି ନାହିଁ। ହେଲେ ପ୍ରତି ମୁହୂର୍ତ୍ତରେ ସେ ଦିଗ୍ବଳୟ, ହେଲେ ପ୍ରତି ମୁହୂର୍ତ୍ତରେ ସେ ଦିଗ୍ବଳୟ ସ୍ମିତ ହାସ୍ୟେ କରୁଛି ଇଙ୍ଗିତ, ସ୍ମିତ ହାସ୍ୟେ କରୁଛି ଇଙ୍ଗିତ, ଆ, ଆରେ ଆ, ପାରୁଛୁ ତ ମୋ ସୀମାକୁ ସ୍ପର୍ଶ କରିଯା, ଆରେ ଆ, ପାରୁଛୁ ତ ମୋ ସୀମାକୁ ସ୍ପର୍ଶ କରିଯା। ବିଳମ୍ବରେ ହେଲେ ବି ଏବେ ମୁଁ ବୁଝୁଛି ଦିଗ୍ବଳୟର ଶେଷ ସୀମା ନାହିଁ। ତଥାପି ମୁଁ ହାରିଯାଇ ନାହିଁ। ପୃଥିବୀ ଆଜି ବିଷୁବବୃତ୍ତରେ, ପୃଥିବୀ ଆଜି ବିଷୁବବୃତ୍ତରେ ଦିନ ରାତିର ସମୟ ସୀମା ସମାନ ଭାବେ ବିଭକ୍ତ ହୋଇଛି, ଦିନ ରାତିର ସମୟ ସୀମା ସମାନ ଭାବେ ବିଭକ୍ତ ହୋଇଛି। ତେଣୁ ମୁଁ ଆଜି ଏହି ମୁହୂର୍ତ୍ତରେ ଏହି ସିଦ୍ଧାନ୍ତରେ ହେଲି ଉପନୀତ। ସ୍ତିମିତ ଗୋଧୂଳିର ପ୍ରଲମ୍ବିତ ସୂର୍ଯ୍ୟରଶ୍ମିକୁ ଚାହିଁ ଚାହିଁ, ସ୍ତିମିତ ଗୋଧୂଳିର ପ୍ରଲମ୍ବିତ ସୂର୍ଯ୍ୟରଶ୍ମିକୁ ଚାହିଁ ଚାହିଁ, ଅବଶ ଡେଣାଦ୍ୱୟ ମୋର ସ୍ଥାଣୁ ପାଲଟିବା ଯାଏ, ଅବଶ ଡେଣାଦ୍ୱୟ ମୋର ସ୍ଥାଣୁ ପାଲଟିବା ଯାଏ, ଉଡ଼ିଯିବି ଆଉ କିଛି ବାଟ। ହୁଏତ ବିଷୁବ ସଂକ୍ରାନ୍ତିର ପବିତ୍ର ସଞ୍ଜରେ, ହୁଏତ ବିଷୁବ ସଂକ୍ରାନ୍ତିର ଏ ପବିତ୍ର ସଞ୍ଜରେ ତାଙ୍କ ସହ ହୋଇଯିବ ଭେଟ, ଯିଏକି ମୋ ମନରେ ଦିଗ୍ବଳୟକୁ ଛୁଇଁବାର ଅଭିଳାଷା ଦେଇ, ଯିଏକି ମୋ ମନରେ ଦିଗ୍ବଳୟକୁ ଛୁଇଁବାର ଅଭିଳାଷା ଦେଇ ଉଡ଼ାଇ ଆଣିଛନ୍ତି ମୋତେ ସୁଦୀର୍ଘ ଏ ଅମଡ଼ା ବାଟ, ଉଡ଼ାଇ ଆଣିଛନ୍ତି ମୋତେ ସୁଦୀର୍ଘ ଏ ଅମଡ଼ା ବାଟ। ନମସ୍କାର। ଭୁଲ ଥିଲେ କ୍ଷମା କରିବେ। ଧନ୍ୟବାଦ।